ନାଇଁ, ଆଜି ଆମେ ଗୋଟେ ଗୁପ୍ତ ଖବର ପାଇଲୁ ଯେ ଆମର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସାତକୋଶିଆ ୱାଇଲ୍ଡ ଲାଇଫ୍ ଫରେଷ୍ଟ ରେଞ୍ଜରେ ଜଣେ ଲୋକ ଗୋଟେ ଜୀବନ୍ତ ପେଙ୍ଗୋଲିନ୍ ଧରି ଗୋଟେ ଡିଲ୍ କରିବା ଅବସ୍ଥାରେ ସେ ଥିଲା। ସେ ଖବର ପାଇବା ସାଙ୍ଗେ ସାଙ୍ଗେ ଆମର STF team ଚଢ଼ଉ କଲେ। ଚଢ଼ଉ ସମୟରେ ଜଣକୁ କାବୁ କଲେ। ତା ନାଁ ହେଉଛି ନୀଳମଣି ଦେହୁରୀ, ବାପା ଧ୍ରୁବ ଦେହୁରୀ, ପଦ୍ମପୁର, PS Anandpur, district Keonjhar. Search ସମୟରେ ତା ପାଖରୁ ଗୋଟେ ଜୀବନ୍ତ ପେଙ୍ଗୋଲିନ୍ ବାହାରିଲା ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ବି ବାହାରିଲା। ଆମ ଅଫିସର ସେଟା ଜପ୍ତି କଲେ। ଜପ୍ତି କଲା ପରେ ଗୋଟେ ରିପୋର୍ଟ ତିଆରି କରିକି ଲୋକାଲ ଫରେଷ୍ଟ ଅଫିସିଆଲକୁ ହ୍ୟାଣ୍ଡ ଓଭର କଲେ ଏବଂ ଫରେଷ୍ଟ ଅଫିସିଆଲ ତାଙ୍କର ତଦନ୍ତ ଜାରି ରଖିଛନ୍ତି।
ସାର୍, ଇଏ କୋଉଠିକି ଚୋରାଚାଲାଣ କରିଥାନ୍ତା ସାର୍?
ନାଇଁ, ପ୍ରକୃତରେ ଆମର ଯେଉଁ ପ୍ରାରମ୍ଭିକ ସୂଚନା ଯେ କିଛି ଦଲାଲ ତା ଭିତରେ ଅଛନ୍ତି, ଯେଉଁମାନେ କି ବାହାରକୁ ସେମାନେ ଚାଲାଣ କରନ୍ତି। କିନ୍ତୁ ଏବେ କହିବା ଟିକେ କଷ୍ଟକର ହେବ, କାରଣ ଏଇ ଯେଉଁ it is a premature stage, ପ୍ରାରମ୍ଭିକ, କିନ୍ତୁ ସେମାନେ ବାହାରକୁ ଚାଲାଣ କରୁଥାନ୍ତି।
କିଛି ଟଙ୍କା ସେମାନେ ଇଏ କରୁଥିଲେ କି, କେତେ ଟଙ୍କାରେ ଡିଲ୍ କରୁଥିଲେ?
ହଁ, ସେମାନେ ତ ଡିଲ୍ କରୁଥିଲେ, କିନ୍ତୁ ଆମେ ତାଙ୍କର ଟଙ୍କା କାରବାର ପୂର୍ବରୁ ଆମେ ଚଢ଼ଉ କଲୁ, ଯାହାଦ୍ୱାରା କି ସେମାନେ ଧରା ପଡ଼ିଲେ। ବାକି ସବୁ
ଚଢ଼ାଉ କମିଯାଉଛି ନା ଶିକାରୀ ବଢ଼ିଯାଉଛି?
ନାଇଁ, ସେ ବିଷୟରେ ନିଶ୍ଚିତ ଭାବେ ମୁଁ କହିବି, ଆମର STF ଦୃଢ଼ ପ୍ରତିଜ୍ଞ। ଯେଉଁମାନେ ଏଇ ବନ୍ୟଜନ୍ତୁ ଶିକାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚୟ ଆମେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିଲୁ ବି, ନେଉଛୁ ବି, ଆଉ ଆଗାମୀ ଦିନରେ ମଧ୍ୟ ନେବୁ। ଏବଂ ସେମାନଙ୍କର ବିରୁଦ୍ଧରେ ବି ଆମର ଗୁପ୍ତ ତଥ୍ୟ ସଂଗ୍ରହ କରିବାର ବି ପ୍ରଚେଷ୍ଟା ଲାଗି ରହିଛି। ଏ ନିଶ୍ଚୟ ପହଞ୍ଚିବୁ। ଆମର ତଦନ୍ତ ସାପେକ୍ଷ ସେଟା ତଦନ୍ତ ଭାବରେ।
ୟାଙ୍କର ଲିଙ୍କ କିଛି ମିଳିଛି କି?
ନାଇଁ, ଏବେ ପ୍ରାରମ୍ଭିକ ଏଇ ଅନୁସାରେ କିଛି ସେଇଭଳିଆ ନିର୍ଦ୍ଦିଷ୍ଟ ଲିଙ୍କ ମିଳିନାହିଁ, କିନ୍ତୁ ଆମେ ନିଶ୍ଚୟ ସନ୍ଦେହ କରୁଛୁ ଏଇଟା ବାହାରକୁ ନିଶ୍ଚୟ ସେମାନେ ଚାଲାଣ କରିଥାନ୍ତି।
ମାନେ ଭାରତ ବାହାରକୁ?
ଭାରତ ବାହାରକୁ କିମ୍ବା ଆମର ଭାରତର ନର୍ଥ ଇଷ୍ଟ ଇଏକୁ, ମାନେ ଏଇଟା ଅନୁମାନ କରାଯାଏ, ଯେଉଁଟାକି ଆମର ବିଗତ ଦିନରେ ଯେଉଁ ଅଭିଜ୍ଞତା ଅଛି। ଓକେ, thank you. ନିଶ୍ଚିତ ଭାବେ ମୁଁ କହିବି ଆପଣଙ୍କ ମାଧ୍ୟମରେ ଯେ ଏପର୍ଯ୍ୟନ୍ତ 2020ରୁ ଏପର୍ଯ୍ୟନ୍ତ ଆମେ 21ଟି leopard skin, 11 numbers of elephant tusk, 2 numbers of deer skin, 8 numbers of live pangolin, 15 kg of pangolin scales ଆମେ ରିକଭରି କରିଛୁ। ତା ସଙ୍ଗେ ସଙ୍ଗେ ଆମେ 47 ଜଣ ବନ୍ୟଜନ୍ତୁ ଶିକାରୀ ତଥା ତଥାକଥିତ ମୁଦାଲାମାନଙ୍କୁ ଆରେଷ୍ଟ କରିକିରି ବାନ୍ଧିକି ପଠେଇଛୁ।